ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଏବେ ଆମେ ବହୁତ ଭଲ ଅଛୁ।
ତ ଆଜି ହେଉଛି ସଣ୍ଡେ, ଆଉ ମୁଁ ଆଜି ଦେଖେଇବି ଆମର ଆଜି ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି। ତ ମୁଁ ଏବେ ତ ଭାତ ବନେଇ ସାରିଛି, ଆଉ ଏଗ୍ କରି ବି ବନେଇବି, ଆଉ ଆଜି ଫିସ୍ କରି ବି ବନେଇବି। ଆଉ ସେଇଟା ମୁଁ ଦେଖେଇବି। ତ ଆକ୍ଚୁଆଲି ମୁଁ ଅନଲାଇନ୍ ଅର୍ଡ଼ର କରିଛି ଫିସ୍, ବଟ୍ ଏପର୍ଯ୍ୟନ୍ତ ଆସିନି। ଆଉ ହେଇଗଲାଣି, 30 ମିନିଟ୍ସ ଉପରେ ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଆସିନି।
ଟିକେ ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗିବ। ତ ଦେଖାଯାଉ କେତେବେଳେ ଆସୁଛନ୍ତି। ତାପରେ ଆମର ବନା ହେବ, ତାପରେ ଆମେ ଖାଇବୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆମର ତ ଡେଲି ଡ୍ରେସ୍ ସଫା ହେଉଛି, ତ ମୋ ୱାସିଂ ମେସିନ୍ ଲଗେଇ ଦେଇଥିଲି, ସଫା କରିକି ମୁଁ ଏବେ ଶୁଖେଇ ଦେଇଛି। ଆଉ ଆମର ବ୍ରେକଫାଷ୍ଟ ବି ସରିଲାଣି। ଆଜି ଆମର ବ୍ରେକଫାଷ୍ଟରେ କ'ଣ ହେଇଥିଲା ଖୁସି? ଆମର ଆଜି ବ୍ରେକଫାଷ୍ଟରେ କ'ଣ ହେଇଥିଲା?
ଜାଣିନି।
ସେ ଖାଇଛି, ସେ ଜାଣିନି। ଆଜି ହେଇଥିଲା ଆମର ଏଗ୍ ଅମଲେଟ୍ ଆଉ ବ୍ରେଡ୍। ଆଉ ଖୁସି ଖାଇଛି ନା ଖାଇନି ଆଜି? ଖୁସି ଖାଇନି।
ଖାଲି ବ୍ରେଡ୍ ଖାଇଛି।
ହଁ, ତ ସେଟା ବ୍ରେଡ୍ ଅମଲେଟ୍ରେ ତାକୁ ମୁଁ ପକେଇକି କରିଥିଲି।
ପଛେ ତା ଭିତରେ ଥିଲା ନା।
ହଁ, ତ ବ୍ରେଡ୍ ଭିତରେ ଥିଲା ନା। ଭଲ ଲାଗିଲାନି?
ଅଳ୍ପ ଭଲ ଲାଗିଲା।
ଅଳ୍ପ ଭଲ ଲାଗିଲା। ଆଚ୍ଛା ହଉ, ଠିକ୍ ଅଛି। ନେକ୍ସଟ ଟାଇମ୍ ତାକୁ ଅଲଗା ବନେଇଦେବି। ସେ ଜାଣିପାରିଲାନି ସେଟା ମାନେ ଏଗ୍ ଅମଲେଟ୍ ଥିଲା କି ନାହିଁ। ସେଟା ଆକ୍ଚୁଆଲି ପୁରା ମୁଁ ଡିପ୍ କରିଦେଇଥିଲି। ଠିକ୍ ଅଛି, ନେକ୍ସଟ ଟାଇମ୍ ତୋତେ ମୁଁ ଏଗ୍ ଅମଲେଟ୍ ଅଲଗା ଦେବି ଆଉ ବ୍ରେଡ଼୍ ଅଲଗା ଦେବି। ଓକେ?
ହଁ।
ହାପି? ବହୁତ ଟାଇମ୍ ୱେଟ୍ କଲା ପରେ ମାଛ ଫାଇନାଲି ଆସିକି ପହଞ୍ଚି ଯାଇଥିଲା। ତ ଆକ୍ଚୁଆଲି ମାଛଟା ଆକ୍ଚୁଆଲି ବରଫ ଦିଆ ହିଁ ଥିଲା। ଏଇଠି ସବୁ ମାଛ ହିଁ ବରଫ ଦିଆ ହିଁ ମିଳେ, କେଉଁଠି ଫ୍ରେଶ୍ ତ ମିଳେ ହିଁ ନାହିଁ। ଇଭିନ୍ ଆମେ ତା ପୂର୍ବ ଦିନ ବି ମଲ୍ ଯାଇଥିଲୁ, ତ ସେଇଠି ବି ବହୁତ ସାରା ଭେରାଇଟିର ଫିସ୍ ଥିଲା, ବଟ୍ ସବୁ ବରଫ ଦିଆ ଥିଲା। ବଟ୍ ଆମେ ନେଇକି ଆସିଲୁନି। ତ ଆମେ ଭାବିଲୁ କି ଆମେ ଚିକେନ୍ ଅର୍ଡ଼ର କରିଦେବା, ବଟ୍ ପ୍ଲାନ୍ ଚେଞ୍ଜ ହେଇଗଲା ସଡ଼ନଲି। ତ ମୁଁ ମାଛ ଅର୍ଡ଼ର କରିଦେଲି। ଆଉ ମାଛ ଭଲ ଥିଲା, ମାନେ ଫ୍ରେଶ୍ ଥିଲା। ତାପରେ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ଧୋଇକି ଲୁଣ ଆଉ ହଳଦୀ ଟିକେ ପକେଇକି ତାକୁ ଭଲ ଭାବରେ ଗୋଳେଇଦେଲି। ଆଉ ତାକୁ ଟିକେ ଟିକେ ସମୟ ରଖିଦେଲି। ରଖିଦେଲା ପରେ ମୁଁ ତାକୁ ଗୋଟେ ଗୋଟେ କରିକି ଭାଜିଲି। ଆକ୍ଚୁଆଲି ମାଛଟାକୁ ବେସର ଦେଇକି କରିହେବ ଆଉ ମସଲା ଦେଇକି ବି କରିହେବ, ବଟ୍ ମୁଁ ବେଶୀ ପ୍ରିଫର୍ କରେ ବେସର ଦେଇକି କରିବା ପାଇଁ, କାହିଁକିନା ସେଥିରେ କମ୍ ଅଏଲ୍ ଖର୍ଚ୍ଚ ହୁଏ। ଆପଣମାନଙ୍କୁ କେଉଁ ଟାଇପ୍ର ମାଛ ଭଲ ଲାଗେ, ଯେମିତିକି ବେସର ମାଛ ନା ମସଲା ମାଛ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବି ସେଇଭଳି ଟ୍ରାଏ କରିବି। ଆଉ ହଁ, ଆଉ ଗୋଟେ ମସଲା ଦିଆ ମାଛ ବନାଯାଏ ଯେମିତି ଶୁଖିଲା ଟାଇପ୍ର, ସେଇଟା ବି ମୋତେ ବହୁତ ଭଲ ଲାଗେ। ତ ଆମେ ଏଇଠି ମାଛ ବନାଉଛୁ ମାନେ ଆମ ଘରେ ଆଉ ଅଲଗା କିଛି ଆଇଟମ୍ କେହି ଖାଆନ୍ତିନି, ବଟ୍ ମୁଁ ଆଜି ବନେଇ ଦେଇଛି। ଅଣ୍ଡା ତରକାରୀ ବନେଇଛି ଆଉ ମିକ୍ସ ତରକାରୀ ବନେଇଛି ଆଉ ମାଛ। ତ ସମସ୍ତଙ୍କୁ ଦେଲାବେଳେ ସମସ୍ତେ କହିଲେ କି ଆମେ ଖାଲି ମାଛ ତରକାରୀ ହିଁ ଖାଇବୁ, ଆଉ କିଛି ଖାଇବୁନୁ। ମାନେ ଆମ ଘରେ ଯେତେବେଳେ ବି ନନଭେଜ୍ ହୁଏ, ଆଇଟମ୍ ହୁଏ, କେହି ତା ସହିତ ଭେଜ୍ ଆଇଟମ୍ ଖାଆନ୍ତିନି। ଇଭିନ୍ ହଁ, ଖାଇବା ବି ଭଲ ଲାଗେନି, ବଟ୍ ମୁଁ କରେନି। ବଟ୍ ଆଜି କ'ଣ ହେଲା କେଜାଣି, ଆଜି ସଣ୍ଡେ ଥିଲା, ତ ସେଇଥିପାଇଁ ମୁଁ ଦୁଇ ତିନିଟା ଆଇଟମ୍ କରିଦେଲି। ମୁଁ କହିଲି ମୋ ପାଖରେ ଟାଇମ୍ ଥିଲା, ତ ମୋ ପାଖରେ ସବୁ ବନେଇଦେଲି। ତ ଖାଇବା ଟାଇମ୍ ବେଳକୁ କେହି ଖାଇଲେନି, ଖାଲି ମାଛ ତରକାରୀ ହିଁ ଖାଇଲେ। ହଁ, ତାପରେ ଏଇଠି ମୁଁ ଗୋଟେ କପରର ଗୋଟେ ବଟଲ୍ ନେଇକି ଆସିଥିଲି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। I think ମୋତେ ସେତେବେଳେ ଅଫର୍ ଟାଇମ୍ ପଡ଼ିଥିଲା, 700 I think ପଡ଼ିଥିଲା। ଆଉ ବହୁତ ଭଲ, ଆପଣ ରାତିରେ ପାଣି ଷ୍ଟୋର୍ କରି ରଖିବେ ଆଉ ସକାଳୁ ପିଇବେ, ବହୁତ ବଢ଼ିଆ ହୁଏ। ତ ଏଇଠି ମୁଁ ଅଲ୍ ଟାଇମ୍ ଏଇଥିରେ ହିଁ କପର ବଟଲ୍ ହିଁ ୟୁଜ୍ କରେ। ଏବେ ମୁଁ ଦେଖାଉଥିଲି, ମିକ୍ସ ତରକାରୀ ପାଇଁ ବନେଇ ଦେଇଛି ଅଲରେଡ଼ି। ଏବେ ମୁଁ ମାଛ ତରକାରୀ ବନେଇବି, ଦେନ୍ ମୁଁ ଅଣ୍ଡା ତରକାରୀ ବି ବନେଇବି।
ଏଇ ମାଛ ଗୁଡ଼ା ପତା ନାହିଁ ଉଠୁ ହିଁ ନଥିଲା। ମେ ବି ମୁଁ ଭଲରେ ପ୍ୟାନ୍ଟାକୁ ଗରମ କରିନଥିବି। ତାପରେ ମୁଁ ଭାବିଲି କି ମାଛ ଗୁଡ଼ା ତ କାଢ଼ିକି ଯଦି ମୁଁ ଆଉଥରେ ପ୍ୟାନ୍ଟାକୁ ଭଲ ଭାବରେ ଗରମ କରିକି କରିପାରନ୍ତି, ବଟ୍ ସେମିତି ହେଲାନି। ଏଇଟା ଦେଖନ୍ତୁ, ବେସର ମୁଁ କେତେ କରିଛି। ଆକ୍ଚୁଆଲି ଆମ ଘରେ କେହି ପାଣିଆ ଝୋଳ ଟାଇପ୍ର କେହି ଖାଆନ୍ତିନି, ସମସ୍ତଙ୍କୁ ଥିକ୍ ଝୋଳ ଦରକାର, ବହଳିଆ ବହଳିଆ ଝୋଳ ହେଇଥିବ। ତ ସେଥିପାଇଁ ମୁଁ ଯଦି କିଛି ବି ତରକାରୀ, ମିକ୍ସ ତରକାରୀ ହଉ ଆଉ ଭେଜ୍ର କିଛି ବି ଆଇଟମ୍ ବନଉଛି, ଛୋଲେ ହଉ, ରାଜମା ହଉ, ମୁଁ ସବୁ ଥିକ୍ ହିଁ ବନାଏ। ବହଳିଆ ଟିକେ ବନେଇଲେ ସମସ୍ତେ ଖାଆନ୍ତି, ଝୋଳ ତ କେହି ଖାଆନ୍ତିନି। ଇଭିନ୍ ଡାଲମା ୟା ଡାଲି କଲେ ସେଥିରେ ବି ମୁଁ ଡାଲିର ପରିମାଣ ବେଶୀ ପକାଏ। ତାପରେ ଆକ୍ଚୁଆଲି ସେଇ ମସଲା ଦେଇକି ଯେଉଁ ବନାନ୍ତି ମାଛ, ସେଇଟା ଆକ୍ଚୁଆଲି କଷାଯାଏ ନା ନାଇଁ ମୁଁ ଜାଣିନି ବେସରଟା। ତ ମୁଁ ଆକ୍ଚୁଆଲି ସବୁବେଳେ ପ୍ରିଫର୍ କରେ କି କଷିକି ଟିକେ ପକାଇବା ପାଇଁ, ତା'ର ଯେଉଁ କଡ଼ୱାପନ୍ ସେଟା ପଳେଇବା ପାଇଁ, ବଟ୍ ଜଣା ନାହିଁ କେମିତି କରାଯାଏ। ତାପରେ ଏଇଠି ଆମ ଘରେ ବହୁତ ସାରା ଡେଟ୍ସ ହେଇଗଲାଣି, ତ ସେଗୁଡ଼ାକୁ ଆମେ ଗୋଟେ ଗୋଟେ ଦିନକୁ ଦୁଇ ତିନିଟା ଖାଇକି ଆମେ ସାରୁଛୁ। ଆମେ ଯେତେବେଳେ ବି ମାର୍କେଟ ଯାଉ, ଡେଟ୍ସ ତ ନିହାତି ନେଇକି ଆସୁ। ଆଉ ଡେଟ୍ସଟା ତ ଖାଇବା କଥା, ଦେହ ପାଇଁ ଭଲ। ଆଉ ଏଇଠି ଚକୋଲେଟ୍ ବି ଭଲ ମିଳେ, ଫେମସ୍ କୁନାଫା ଚକୋଲେଟ୍, ବକଲାବା। ଦେଖିବି କେବେ, ଆମେ ସବୁ ଟ୍ରାଏ କରିସାରିଛୁ, ଆଉ କେବେ ମୁଁ ଦେଖେଇ ହୁଏନି କେବେ କେବେ। ହଁ, କାଲି ରାତିରେ ଆମେ ଯାଇଥିଲୁ ମଲ୍। ଆସିଲା ପରେ ଆମର ବହୁତ ଲେଟ୍ ହେଇଯାଇଥିଲା, ଆରାଉଣ୍ଡ 12 ଓ କ୍ଲକ୍ ହେଇଯାଇଥିଲା, 12ଟା ପରେ ହେଇଯାଇଥିଲା। ତ ରାତିରେ ଆମେ ବିରିୟାନୀ ମଗେଇଥିଲୁ, ଫ୍ରେଞ୍ଚ ଫ୍ରାଇଜ୍ ଆଉ ରୋଲ୍ ମଗେଇଥିଲୁ। ତ ରୋଲ୍ ଆମେ ଖାଇଲୁ ଆଉ ବିରିୟାନୀ ଗୋଟେ ଖାଇଲା ପରେ ପେଟ ବହୁତ ଭରି ଯାଇଥିଲା, ଆଉ ଗୋଟେ ବିରିୟାନୀ ଆମେ ଖାଇପାରିଲୁନି। ତ ମୁଁ ସେଇଟା ରଖିଦେଇଥିଲି ଫ୍ରିଜ୍ରେ କି ଆଜି ସଣ୍ଡେ ଅଛି, ସକାଳେ ଆମେ ଖାଇବା। ରାତି 12ଟା ପରେ ହେଇଯାଇଥିଲା, ସେଇଥିପାଇଁ ଆମେ ଅର୍ଡ଼ର କରିଥିଲୁ କି ହଁ, ସଣ୍ଡେ ହେଇଗଲା ଆଉ ଆମେ ସଣ୍ଡେ ନନଭେଜ୍ ଖାଇବା। ଏମିତି କିଏ କିଏ କରନ୍ତି ମୋତେ କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ଏମିତି ତ ସମସ୍ତେ, ସମସ୍ତେ ନୁହେଁ, ପ୍ରାୟତଃ କରୁଥିବେ କି 12ଟା ବାଜିଲା ମାନେ ନନଭେଜ୍ ଖାଇବେ, ନନଭେଜ୍ ବାରି ଯଦି ଥିବ। ତାପରେ ମୁଁ ସେଟାକୁ ମୁଁ ଗରମ ବି କରିଦେଇଥିଲି ତାକି ସମସ୍ତେ ଖାଇବେ, ବଟ୍ କେହି ଖାଇଲେନି। ମୁଁ କହୁଥିଲି ନା, ମାଛ ଯଦି ମାଛ ହେବ ୟା ଚିକେନ୍ ହେବ, ମାନେ ନନଭେଜ୍ର ତାଙ୍କୁ ଗୋଟେ ଆଇଟମ୍ ଦରକାର, ତ ସେମାନେ ଆଉ କିଛି ଆଇଟମ୍କୁ ହିଁ ଛୁଇଁବେନି। ତ ସେଇଟା ପୁଣି ରହିଗଲା। ତ ମୁଁ କ'ଣ କରିବି, ଫୋପାଡ଼ିବି ନା ରଖିବି, ମୁଁ ଜାଣିପାରିଲିନି। ମୁଁ ସେଇଠି ସେମିତି ରଖିଦେଇଥିଲି, ସେଟା ପରେ ଦେଖାଯିବ ଖିଆ ହେବ କି ନା ନାହିଁ। ତାପରେ ଏଇଠି ଆମର ତ ଡେଲି ୱାସିଂ ମେସିନ୍ ଲାଗୁଛି। ଏଇଠି କପଡ଼ା ଗୁଡ଼ା ମୁଁ ଶୁଖେଇ ଦେଇଥିଲି। ଭିତରେ ତ ଶୁଖି ଯାଉଛି, ବଟ୍ ଏସି ଲଗେଇବାକୁ ପଡ଼ୁଛି। ତ ମୋ ଏସି ତ ହଲ୍ର ପ୍ରାୟ ଟାଇମ୍ ଲଗାଏନି, ତ ମୁଁ ବାହାରେ ଅଲ୍ଟରନେଟରେ କରିକି ଶୁଖେଇ ଦିଏ। ବାହାରେ ତ 15ରୁ 20 ମିନିଟ୍ ଭିତରେ ସବୁ ଶୁଖିଯାଏ। ତ ଖୁସି ବସିକି ଏଇଠି ଟିଭି ଦେଖୁଥିଲା, ତାର କାର୍ଟୁନ୍ ଟିକେ ଦେଖୁଥିଲା। ଏ ଭିତରେ ବି କାର୍ଟୁନ୍ ସେ ବେଶୀ ଦେଖେନି। ମୁଁ ତାଙ୍କୁ ସ୍କ୍ରିନ୍ ଟାଇମ୍ ଘଣ୍ଟାଟେ ଦିନକୁ ଦିଏ, ସେ ଘଣ୍ଟାଟେ ପାଇଁ ଦିନକୁ ଦେଖେ। ତାପରେ ସିଏ ଦେଖି ସାରିଲା ପରେ ଆମେ ଯେତେବେଳେ ଖାଇବା ଟାଇମ୍ ଆସେ, ସେତେବେଳେ ଆମେ କହୁ ଟିକେ ମୁଭି ଦେଖିବା। ତାପରେ ଆମେ ମୁଭି ଦେଖିକି ଖାଇବା ଏନ୍ଜୟ କରୁ। ତାପରେ ମୁଁ ପଳେଇ ଆସିଥିଲି ଏଗ୍ କରି ବନେଇବା ପାଇଁ। ତ ଅଣ୍ଡାକୁ ମୁଁ ଆକ୍ଚୁଆଲି ଆଉ ଆଗରୁ ସିଝେଇକି ବନଉଥିଲି ବଏଲ୍ ଅଣ୍ଡା, ବଟ୍ ଏବେ କିଛି ଦିନ ମୁଁ ୟୁଟ୍ୟୁବରୁ ଦେଖିଥିଲି କି ଏମିତି ଅଣ୍ଡାକୁ, କଞ୍ଚା ଅଣ୍ଡାକୁ ତରକାରୀରେ ପକେଇକି କରନ୍ତି। ବଟ୍ ସେଇଟା ଟ୍ରାଏ କରୁ କରୁ ଆମକୁ ବହୁତ ଭଲ ଲାଗିଲା। ଏବେ ପ୍ରାୟ ଟାଇମ୍ ମୁଁ ମତଲବ ଯେବେ ନନଭେଜ୍ ବାରି ଆସୁଛି, ତ ମୁଁ ସେମିତି ହିଁ ବନଉଛି। ଆଗ ମସଲା କଷି ଦେଉଛି ଭଲରେ। କଷି ହେଇସାରିଲା ପରେ ଟିକେ ଯେତେବେଳେ ପାଣି ବଏଲ୍ ହେଇ ଆସୁଛି, ତାପରେ ମୁଁ ଅଣ୍ଡା ସବୁ ପକାଇ ଦେଉଛି। ଆରାଉଣ୍ଡ ମୁଁ ଆଜି ଛଅଟା ଅଣ୍ଡା ପକାଇଥିଲି। ଆମର ତ ଅଣ୍ଡା ଟିକେ ବେଶୀ ଖାଆନ୍ତି, ହଁ, ପ୍ରୋଟିନ୍ ପ୍ରୋଟିନ୍ କହିକି। ତ ଅଣ୍ଡା ଆମର ପ୍ରାୟ ଟାଇମ୍ ହୁଏ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରି ପକାଉଛି। ତ ଏଇଟା ପକାଇଲା ବେଳେ ବେଶୀ ହାଇ ଫ୍ଲେମ୍ କରିବେନି, କାହିଁକିନା ସେଇଟା ତଳ ସାଇଡ଼୍ରୁ ଲାଗିଯାଏ। ଆପଣ ଯେତେ ପାରିବେ ଲୋ ଫ୍ଲେମ୍ କରିକି ଅଣ୍ଡା ଗୁଡ଼ାକ ଭାଙ୍ଗିକି ପକାଇବେ। ହଁ, ଆକ୍ଚୁଆଲି ଅଣ୍ଡା ଅଲଗା ଅଲଗା ଗୋଟେ ଜାଗାରେ ଭାଙ୍ଗିକି ପକାଇବା କଥା, କାହିଁକିନା କେଉଁ ଅଣ୍ଡାଟା ଖରାପ, କେଉଁ ଅଣ୍ଡାଟା ଭଲ, ସେଇଟା ଆମକୁ ଜଣାପଡ଼େନି। ବଟ୍ ଆମକୁ ଏଇଠି ଆମେ ଦୁବାଇରେ ରହୁଛୁ ଯେତେବେଳେ, ତ ୟାର ଫୁଡ଼୍ ସେଫ୍ଟି ବହୁତ ଅଛି, ତ ଆମେ କ୍ୱାଲିଟି ବାଲା ହିଁ ଅର୍ଡ଼ର କରୁଛୁ, ତ ସେଇଟା ଆମର ଖରାପ ହିଁ ପଡ଼େନି।
ତ ସବୁ ଭଲ ହିଁ ପଡ଼େ। ହଁ, ଟିକେ ଚାର୍ଜେସ୍ ଅଧିକ ରୁହେ, ତା'ର ପ୍ରାଇସ୍ ଟିକେ ଅଧିକ ରୁହେ, ବଟ୍ ମାନେ ବହୁତ ବଢ଼ିଆ ମିଳେ। ତାପରେ ମୁଁ ଏଠି ଖୁସି ଦେଉଥିଲି। ଖୁସି କହିଲା, ମୁଁ ଖାଲି ମାଛ ଖାଇବି, ଅଣ୍ଡା ଖାଇବିନି କି ତରକାରୀ ଖାଇବିନି।